ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କାହିଁକି ହାରିଲେ ଏହି ହେଭିୱେଟ୍ ନେତାମାନେ, ଯେଉଁମାନଙ୍କର ଇଲେକ୍ସନ୍ ପୂର୍ବରୁ ବହୁତ ଚର୍ଚ୍ଚା ଚାଲିଥିଲା ରାଜ୍ୟ ଏବଂ ଜାତୀୟ ଗଣମାଧ୍ୟମରେ। ସାରା ରାଜ୍ୟର ନଜର ରହିଥିଲା ଏହି ନେତାମାନଙ୍କ ଉପରେ। କ'ଣ ପାଇଁ ଏହି ନେତାମାନେ ଆଜି ପରାଜୟର ସ୍ୱୀକାର କରିଛନ୍ତି, ଏହି ବିଷୟରେ ଆମେ ଆପଣମାନଙ୍କୁ କହିବୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପୁଣି ବିଜୁ ଜନତା ଦଳ ଏଥର ମଧ୍ୟ ବାଜିମାତ ମାରିଛି। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଆମେ ଯଦି କିଛି ବିଜୁ ଜନତା ଦଳର ହେଭିୱେଟ୍ ନେତାମାନଙ୍କ ବିଷୟରେ କହିବା, ପ୍ରଥମେ ଆସୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏ 6 ମାସ ତଳେ ବିଜୁ ଜନତା ଦଳରେ ମିଶିଥିଲେ ଏବଂ ସିଏ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ବିଜୟ ଲାଭ କରିଛନ୍ତି। ଦ୍ୱିତୀୟରେ କନ୍ଧମାଳ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ବିଜୁ ଜନତା ଦଳର ଅଚ୍ୟୁତ। ଅଚ୍ୟୁତ ପୁଣି ଆଉଥରେ କନ୍ଧମାଳରେ ନିଜର ବିଜୟ ଲାଭ ଜାରି ରଖିଛନ୍ତି। ଏହାଛଡ଼ା ଯଦି ଆମେ ଏହି ପ୍ରମୁଖ ନେତାମାନଙ୍କ ବିଷୟରେ କହିବା, ଯେଉଁମାନେ ଏଇଥର ପରାଜୟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ହେଭିୱେଟ୍ ନେତା ଯଦି କହିବା, କେନ୍ଦ୍ରାପଡ଼ାରେ ଲଢ଼ୁଥିବା ବୈଜୟନ୍ତ ପଣ୍ଡା, ପାରାଦୀପ ଏରସମାରୁ ଲଢ଼ୁଥିବା ଡାକ୍ତର ଦାମୋଦର ରାଉତ ଏବଂ କଂଗ୍ରେସର ହେଭିୱେଟ୍ ନେତା ନିରଞ୍ଜନ ପଟ୍ଟନାୟକ, ଏହି ତିନି ଜଣ ବର୍ତ୍ତମାନ ପରାଜୟ ସ୍ୱୀକାର କରିସାରିଛନ୍ତି। ତେବେ ପରାଜୟ ପରେ ନିରଞ୍ଜନ ପଟ୍ଟନାୟକଙ୍କର ଯାହା ସୂଚନା ମିଳିଥିଲା କି ନିରଞ୍ଜନ ପଟ୍ଟନାୟକ ପ୍ରେସ୍ କନଫରେନ୍ସରେ କହିଥିଲେ କି ଓଡ଼ିଶାରେ ବିଜେପି ବିଜେଡ଼ି ଭାଇ ଭାଇ ପରି ରହିବେ, କଂଗ୍ରେସର କିଛି ଅସ୍ତିତ୍ୱ ରହିବ ନାହିଁ। ତେବେ ବାଲିକୁଦା ଏରସମାରୁ ଲଢ଼ୁଥିବା ବିଜେପି ତରଫରୁ ବିଜେପିର ହେଭିୱେଟ୍ ନେତା ଡାକ୍ତର ଦାମ ରାଉତ ତାଙ୍କର ପ୍ରେସ୍ ମିଟ୍ରେ ସିଏ କହିଥିଲେ କି ଓଡ଼ିଶାରେ ନବୀନଙ୍କର ରାଜ ଚାଲିଛି, ନବୀନ ପଟ୍ଟନାୟକ ଦଳ ତରଫରୁ ଯିଏ ବି ଛିଡ଼ା ହେଉନା କାହିଁକି ସେ ବାଜିମାତ କରିବ। ତାଙ୍କ ପୁଅ ଯେତେବେଳେ ପାରାଦୀପରୁ ଛିଡ଼ା ହେଇଥିଲେ, ତାଙ୍କ ପୁତ୍ରଙ୍କର ବିଜୟ ହୋଇଥିବା ବେଳେ ବାପା ଏରସମାରୁ ହାରିଛନ୍ତି। ଏବଂ ଆମେ ଯଦି କେନ୍ଦ୍ରାପଡ଼ା ଲୋକସଭା ଆସନ କଥା କହିବା, ତେବେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଏବଂ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ଏହି ଆସନରୁ ବିଜେଡ଼ିର ପ୍ରାର୍ଥୀ ଅନୁଭବ ମହାନ୍ତି ବିଜୟ ଲାଭ କରିଥିଲେ। ବିଜେପିରେ ଲଢ଼ୁଥିବା ବିଜେପିର ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡାଙ୍କୁ 1,44,000 ଭୋଟରେ ହରାଇ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ସାଂସଦ ହୋଇଥିଲେ। ନବୀନ ସରକାର ବା ବିଜୁ ଜନତା ଦଳ ପୁଣି ଥରେ ପ୍ରମାଣ କରିଦେଇଛି ଯେ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ପଟ୍ଟନାୟକ ଅଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଜାତୀୟ ଦଳ ଶାସନ କରିବା ସମ୍ଭବପର ନୁହେଁ, ଯାହା ବର୍ତ୍ତମାନ ଇଲେକ୍ସନର ରେଜଲ୍ଟ ଆସିଲା ପରେ ପୁରା ଜଣାପଡ଼ିଯାଇଛି। ତ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଏବଂ ଏମିତି ଭିଡ଼ିଓ ଯଦି ଆପଣ ପ୍ରତିଦିନ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।